ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ, 3 ଯବାନ ସହିଦ, 3 ଆହତ। ରଜୌରୀ ସେକ୍ଟର ଥାନାମଣ୍ଡି ଅଞ୍ଚଳରେ ସେନାର ଅପରେସନ ବେଳେ ଦୁଇଟି ଗାଡ଼ି ଉପରେ ଗୁଳିମାଡ଼। ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି କୌଣସି ସଂଗଠନ। ବଢ଼ିଲା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ। 8 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ବାଚନ କମିଶନଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଧାନସଭା ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବ୍ୟବସାୟୀ ଗୌତମ ଅଦାନୀଙ୍କୁ ପକେଟ ମାର କହି କରିଥିଲେ ସମ୍ବୋଧନ। ଏବଂ ଭାରତୀୟ କୁସ୍ତି ମହାସଂଘର ନୂଆ ସଭାପତି ସଞ୍ଜୟ ସିଂ। ଡବ୍ଲ୍ୟୁଏଫ୍ଆଇ ନିର୍ବାଚନରେ ପୂର୍ବତନ ମୁଖ୍ୟ ବ୍ରିଜଭୂଷଣ ସହଯୋଗୀଙ୍କ କ୍ଲିନ୍ ସ୍ୱିପ୍ ବିରୋଧରେ ଅଲିମ୍ପିଆନ ସାକ୍ଷୀ ମଲିକଙ୍କ ଖେଳରୁ ଅବସର ଘୋଷଣା।